ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଦେଖୁନ୍, ମର୍ଣ୍ଣିଂ ଟାଇମ୍ ହେଇଛେ, 6 ବାଜିଲାନ, 6:05 ହେଇଗଲାନ, 6:10 ହେଲାନ। ଆଉ ମୁଇଁ 5:30ନୁ ଉଠିଲିନ, ଘର ବନ୍ଧା ବନ୍ଧି ସାରିଦେଲିନ। ଆଉ ଏଇଟା ଦେଖୁନ୍, ଶୁଇଛନ୍, ଆଉ ଜଣେ ହସୁଛ, ଦେଖୁନ୍ ଦେଖୁନ୍, ହସୁଛେ ନା ବେଟା? ହସୁଛେ କି ନି? ଗୁଡ୍ ମର୍ଣ୍ଣିଂ କହିଲୁ? ଗୁଡ୍ ମର୍ଣ୍ଣିଂ କହିଲୁ ନା? କାହିଁକି କହିବୁ ଯେ?
ଗୁଡ୍ ମର୍ଣ୍ଣିଂ ବାବା।
ଗୁଡ୍ ମର୍ଣ୍ଣିଂ ବାପା।
ଗୁଡ୍ ମର୍ଣ୍ଣିଂ ମା।
ଗୁଡ୍ ମର୍ଣ୍ଣିଂ ବେଟା, ଉଠ।
Good morning friend.
ନା ଦିଶିଲା ତୋତେ? ହଁ, କହ।
Good morning friend.
Good morning friends କରୁଛେ ଦିଶା। ଆଉ ହେଟା ବୁତରେଇଛେ ମୁଇଁ, ଦେଖୁନ୍, ବୁତରେଇଛେ ବୋଲଛେ, କରି ସାରିଲିନ, ପିସେ ପୁସା ରଖିଛେ ରାତିରୁ। ସେଇଟା ଇଟଲି କର୍ମି କିନି। ଆଉ ବହୁତ ବଢ଼ିଆ ସେ ପୁରା ଫୁଲିଛେ। ଏଟା କର୍ମି ଇଟଲି। କପଡ଼ା ତ ଟିକେ ଶୁଖାବାର ଅଛି, ଯାସି ଶୁଖେଇଦେମି ଆଉ ତାପରେ ବାକି କାମ ଧାମ ମାନେ କରି ବସ୍ମିନ। କାଲିକେ କାଚିଦେଲି ଏଇଟା ବୋଲେ ନା ଶୁଖାବାର ତାଲି। ରାତି କେନୁ ହେଲା ଶୁଖବା, ଓସ୍ ପଡ଼ବା ବୋଲିକି ମୁଇଁ ନାଇଁ ଶୁଖିନ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶେ ଫୁଲଟା। ତ ଚାଲୁନ୍ ଫେର୍ କାମରେ ଲାଗିଯିମା। ତ ଲାଗି ପଡ଼ଲି ମୁଇଁ ମୋର୍ କାମ କରବାରେ। ଆଉ ଆଜିକା ଏଇଟା ଆଜ୍ଞାକର୍ କାମ ମୁଇଁ କରୁଛେଁ, ମୋର୍ କାମ ଆଜ୍ଞା କରୁଛନ୍। ତାଲା ଖୋଲବାଟା ହଉଛେ ତାକର୍ କାମ, ମୋର୍ କାମ ତ ମୁଇଁ କେଭେ ବି ତାଲା ଫାଷ୍ଟ ନି ଖୋଲିଛେଁ, କାଁ ଲାଗି ମୁଇଁ ପଛେ ତାକର୍ନୁ ଉଠ୍ସି। ଆଜ୍ଞା ପୁରା 4 ବଜେନୁ ଉଠିକରି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିବେ। ତ ମୁଇଁ ପଛେ ଉଠ୍ସି ଯେନ୍ତା କରି ହେଲେ ବେଲେ। ମୁଇଁ ମୋର୍ ହିସାବେ ମୁଇଁ ଜାନିଛେଁ କେନ୍ କାମ କେତେବେଲେ କର୍ମି, କାଣା କର୍ମି। ତ ମୁଇଁ ହେଥିର୍ଲାଗି ବୋଲିକରି ସବୁବେଲେ ପଛେ ଉଠ୍ସି। ଆଜ୍ଞା ଉଠି ସାରିଲେ ତାଲା ଫାଲା ଖୋଲବେ, ଘେ ଆମକୁ ଉଠା ଉଠି କରବେ, ଉଠରେ, ଏନ୍ତାରେ ସେନ୍ତାରେ ବୋଲବେ, ତାପରେ ଆମେ ଉଠ୍ସୁଁ। ଆଉ ସେ ବେକାରଟାକେ ସକାଳୁ ସକାଳୁ ଉଠି କରିକିନି ଇଆଡ଼ୁ ସିଆଡ଼ୁ ଉଠୁସନ୍। ତାକର୍ କିଛି 10 ପଇସାର କାମ ନାଇଁ, କିଛି କିଛି କାମ ନାଇଁ ଥାଏ। ସେ ତାକର୍ ଖାଲି କାମ ହଉଛେ ଦିଶାକେ ସ୍କୁଲ ନେଇ ଦେବାର୍ ଆଉ କେତେବେଲେ କେନ୍ତା ଅଫିସ୍ ଯିବାରଟେ। ନାଇଁ ତ ଅଫିସ୍ର କାମ ବିଲ ଘରେ କରିଦେସନ୍। ସେ ଲ୍ୟାପଟପ୍ ଆନିଥିସନ୍ କିନି ବୋଲେ କରି ବି ଦେସନ୍, ରାତି 9-10 ବଜେ ତକ୍ ବି କରସନ୍। ତ ତାକର୍ କାମର ଟାଇମ୍ ଟେବୁଲ୍ ନାଇଁ ଥାଏ, ବାକି ମୋର୍ କାମର ଟାଇମ୍ ଟେବୁଲ୍ ଥିସି। ମୁଇଁ ଯେତେବେଲେ ମନ୍ ଲାଗଲେ ମୋର୍ କାମ ମୁଇଁ ଜାନିଛେ କେନ୍ ଟାଇମ୍କେ କେନ୍ କାମ କର୍ମି। ତ ହେଥିର୍ଲାଗି ବୋଲିକରି ମୁଇଁ ପଛେ ଉଠ୍ସି, ମୋର୍ ଟାଇମ୍ ଦେଖିକରି ମୁଇଁ ଉଠ୍ସି। ତ ତାଲା ଖୋଲିଦେଲି, ଘର୍ ବି ବନ୍ଧେଇଦେଲି। ଫାଷ୍ଟ ମୁଇଁ ହେଟା ଘର୍ ବନ୍ଧେଇ ସାରିଥିଲି ନ, ଆଉ ପଛେକା ଏଇଟା ମୁଇଁ ବନ୍ଧା ବନ୍ଧି କଲି। ଆଉ ଫାଷ୍ଟ ଘର୍ କାଁ ଲାଗି ବନ୍ଧେଇ ଦେଇଛେ କହେମି କେଁ? କାଁ ଲାଗି ମୁଇଁ ଆଜିକା ଜଲ୍ଦି ଉଠି ଯାଇଥିଲି, ପୁରା ଅନ୍ଧାର ହେଇଥିଲା। ଆଉ ବେଲେ କିନି ମତେ ସକାଲୁ ସକାଲୁ ଟିକେ କିନି ଡର୍ ଲାଗ୍ସି। ଭାବି ଦେଖୁନ୍, ଗୁରୁବାର ଦିନ ଡର୍ ନାଇଁ ଲାଗେ, 3 ବଜେନୁ ଉଠିକରି ସବୁ କାମ୍ ଦାମ୍ କରୁଥିସି, ଡର୍ ନାଇଁ ଲାଗେ। ବାକି ଦିନ କିନି ସକାଲୁ ଉଠବାର୍କେ ମତେ କେତେ ଡର୍ ଲାଗ୍ସି। ଅନ୍ଧାର ହେଇଥିଲେ ମୁଇଁ ବାହାରକେ ବାହାରେ ନାଇଁ। ତ ଫାଷ୍ଟ ଘର୍ ବନ୍ଧେଇ ଦେସି, ତାପରେ ସକାଲୁ ପାଇଲେ ବାହାର ବନ୍ଧାମି ନ ଭାବଲି। ତ ସବୁ ବନ୍ଧେଇ ବୁନ୍ଧା ଦେଲି। ତାପରେ ଏଇଟା ମୋର୍ ଧୁଇବାର୍ କାମ ଏ। ସବୁଦିନ ଧୁଇସି, କାଁ କି କୁକୁର ଆସିକରି ନ ଶୁଇସି ସବୁଦିନ, ଆଉ ମତେ ସେ କୁକୁର ଶୁଇସି ବାଇ ଲାଗ୍ସି। ଆଉ କହେସନ୍ କି କୁକୁର ଯଦି ଯେନ୍ ଜାଗାନୁ ଥରେ ଶୁଇ ଦେଇଛେ ବେଲେ କିନି, ଯଦି ଆର ଦିନ ସେଟାକେ ଭଲ୍ କରି ସଫା ରଫା ନାଇଁ କରିଛ ବେଲେ ଫେର୍ ଆର ଦିନ ସେ ଆସିକରି ସେଇ ଜାଗାରେ ହିଁ ଶୁଇବା। ତ ହେଥିଲାଗି ଯଦି ଆପଣମାନେ ଦେଖୁଛନ୍ କୁକୁର ଆସିକରି ଶୁଇଲାନ ବେଲେ ସେଟାକେ ସାଙ୍ଗେ ସାଙ୍ଗେ ଡେଟଲ୍ ଫେଟଲ୍ ଦେଇକରି ଧୁଇବାର୍ କଥା। ବାକି ମୁଇଁ ତ ଡେଟଲ୍ ସବୁଦିନ ଦେଇ ନି ପାରେ, ରୋଡ଼େ ତ ସବୁଦିନ ସେଟାକେ ଧୁଇବାଟା ଏତେ ସମ୍ଭବ ନାଇଁ ସେ ଡେଟଲ୍ ଫେଟଲ୍ ଦେଇକରି, ତ ସାଧା ଧୁଇ ଦେସି ମୁଇଁ। ତାପରେ ଏଇଟା ଆର ଦିନୁ କାଚି କରି ରଖିଥିଲି, ଯେନ୍ତାକି ମୁଇଁ କହିଲି ଆପଣମାନଙ୍କୁ ଷ୍ଟାର୍ଟିଂରେ ଯେ କପଡ଼ା ତା କାଚି କରି ଥୁଇଛେଁ ବୋଲିକରି, ହେନ୍ତା ଏଇଟା ଥୁଇଥିଲି। ତ ସବୁ କପଡ଼ା ତାକେ ଶୁଖେଇଦେଲି। ଆଉ ଇଟା ଫେର୍ ମୁଇଁ ପଲେଇ ଆସ୍ଲି ମୋର୍ ରନ୍ଧା ଘର୍କେ। ଇଟା ହଉଛେ ମୋର୍ ଡ୍ୟୁଟି, ମୋର୍ ଇଟା ଅଫିସ୍, ଏଇଟା ଭାବି ଦେଖୁନ୍। ତ ମୁଇଁ ଇଟାକେ ଅଫିସ୍ ଭାବିଦେଲିନ, ମୋର୍ କାମ୍ ଇଟା ହିଁ ଏ। ତ ସକାଲୁ ସକାଲୁ ଇଟା ମୁଇଁ ବନଉଛେ ଆଜିକା ଇଟଲି। ଆଉ ଫାଷ୍ଟ ମୁଇଁ ବନେଇଦେମି ମୁଇଁ ଚଟନି। ଆଉ ଆଜିକା ମୁଇଁ ଆପଣମାନଙ୍କୁ ବହୁତ ବଢ଼ିଆ ପୁରା ଚଟନିଟେ ଆପଣମାନଙ୍କୁ ଦେଖାମି, କେନ୍ତା କରି ମୁଇଁ ବନାସି ଚଟନି ଯେ ଗଲାଥର ନାଇଁ ଦେଖେଇନ। ତ ଫାଷ୍ଟ ଦେଇଦେଲି ତେଲ୍, ସୁରଷୋ, ତାପରେ ଲେସୁନ୍ ଚାରି ପାଞ୍ଚଟା, ମିର୍ଚା କାଟିଥିଲି, ପିଆଜକେ ମୁଇଁ ଦେଇ ଦଉଛେଁ। ଆଉ ଟିକେ ଟିକେ ଥରେ ଇଆଡ଼େ ସିଆଡ଼େ କରିଦେମି, ତାପରେ ଫେର୍ ମୁଗଫଲି ଗୁଡ଼ା ଦେଇକରି ସବୁକେ ସମାନ ହିସାବେ ଖାଲି ସିଝବାର୍କେ ଦେମି, ଲାଲ୍ ନାଇଁ କରେ, ଖାଲି ସିଝବାର୍କେ ଦେଲି। ତାପରେ ଏଥିରେ ଦେଲି ମୁଇଁ ଟମାଟର ବହୁଟେ କାଟିଥିଲି, ଚାରିଟା ପାଞ୍ଚଟା କାଟିଥିଲି, ବୋଲେ ଯେନ୍ତା ଆମକୁ ହେବା ତିନି ମାଇ ପିଲାକେ। ଆଉ ଇ ଚଟନିଟା ଆଜ୍ଞାକୁ ବହୁତ ଭଲ୍ ଲାଗ୍ସି, ଦିଶାକେ ବି ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି। ତ ଇଥିନ୍ ଫେର୍ ଦେଇଦେଲି ମୁଇଁ ପୁରା ଧନିଆ ପତର୍, ପୁରା ସେ ଢେଟି ରଙ୍ଗେ ଦେଇ ଦଉଛେ। ଆଉ ଇଥିନ୍ ଢେଟି ରଙ୍ଗେ ହିଁ ୟୁଜ୍ କରବେ, ଆଉ ଢେଟି ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତାପରେ ଏଥିନ୍ ମୁଇଁ ଦେଇଦେଲି ନୁନ୍, ଆଉ ଏଟାକେ ଭଲ୍ କରି ମୁଇଁ ଟିକେ ଇଆଡ଼େ ସିଆଡ଼େ କର୍ମି। ଆପଣମାନଙ୍କନୁ ଯଦି ଥିବା ବେଲେ ପୁରା ଲାଲ୍ ଲାଲ୍ ମିର୍ଚା ଏଥିନ୍ ଆପଣମାନେ ଦେଇକରି ମିଶେଇ ପାରବେ। ଆଉ ମୁଇଁ ଏଥିନ୍ କାହେଲେ ନାଇଁ ଦେଇ, ଦିଶାକେ ରାଗ୍ କର୍ବା ବୋଲିକରି ନାଇଁ ଦେଇ। ଆଉ ଯଦି କଲର୍ ପାଉଡ଼ର ୟୁଜ୍ କରବେ ବେଲେ ବଢ଼ିଆ ହେବା, କାହିଁକି କଲର୍ ଆସ୍ବା ଚଟନିର। ବାକି ମୁଇଁ କଲର୍ ପାଉଡ଼ର କଲର୍ ଆସୁ ବୋଲିକରି ନାଇଁ ଚାହିଁ, ସାଧା ହିଁ କରିଛେଁ। ତ ଦେଖୁନ୍, ଖାଲି ସିଝିଗଲା, ସେଟାକେ ମୁଇଁ ଥଣ୍ଡା ହେବାର୍କେ ଛାଡ଼ିଦେଲି। ତାପରେ ଇହାଦେ ମୁଇଁ ବନାମି ଇଟଲି। ଆଉ ଏନ୍ତା କରି ଚଟନି ଆପଣମାନେ ବନେଇ ଦେଖିବେ, ପୁରା ସାଧା ସିମ୍ପଲ୍ରେ ପୁରା ଝଟପଟ ସେ ହେଇଯାସି, ବହୁତ ବଢ଼ିଆ ସେ ହେସି ଆଉ ଏତେ ଟେଷ୍ଟି ଥିସି ଯେ ଆପଣମାନେ।
ଟ୍ରାଏ କରବେ, ଦେଖିବେ ଆପଣମାନେ, ବହୁତ ବହୁତ ଟେଷ୍ଟ ଲାଗ୍ବା। ତାପରେ ଏଇଟା ମୁଇଁ ଦେଇ ଦଉଛେଁ ଇଟଲି। ଏଦିନ ଷ୍ଟାଣ୍ଡରେ ପେନ୍ ଗରମ ହେବାର୍କେ ଦେଇ ଦେଇଥିଲି, ତ ଗରମ ହେଇଗଲାନ, ବଢ଼ିଆ ସେ ପୁରା ଫୁଟିଗଲାନ। ପେନ୍ ଫୁଟିଲେ ଯାଇକି ଦେବେ, ଭଲ୍ ହେସି। ଫାପ୍ଟା ବେଶୀ ଫାପ୍ ଆସୁଥିଲେ ବେଶୀ ପୁରା ବଢ଼ିଆ ସେ ସିଝି ପାରସି। ତ ଏଇଟା ଦେଇଦେଲି। ତାପରେ ଏଇଟା ମୋର୍ ହେଇଗଲା ଥଣ୍ଡା ପାତଲଘଟାଟା। ତ ଏଇଟାକେ ଫେର୍କେ ମୁଇଁ ଦେଇ ଦଉଛେଁ ଗ୍ରାଇଣ୍ଡିଙ୍ଗ ହେବାର୍କେ। ଆଉ ସେଟା ମୁଇଁ ଗରମ କରିଦେଇଛେଁ ପେନ୍। ଏଥିରେ ମୁଇଁ ଗ୍ରାଇଣ୍ଡିଙ୍ଗ କଲା ବେଲେ ଗରମ ପେନ୍ ମିଶେଇ ମିଶେଇ କରି କର୍ମି। ତ ଦେଖୁନ୍, ଏଟାକେ ଫେର୍କେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ସିଆଡ଼େ ଫେର୍ ଗରମ ହେବାର୍କେ ପେନ୍ ରଖିଦେଇଛେଁ। ଇଟା ଫେର୍ ହେଇଗଲା ମୋର୍ ଇଟଲି। ଆଉ ସେଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଇହାଦେ ତା ସେଟାକେ ଦେମି, ପରଝିମି। ଆଉ ପରଝିଲେ ଯାଇକି ଚଟନି ମାନେ ଟେଷ୍ଟ ଲାଗ୍ସି। ତ ଏଇଟା ଦେଖୁନ୍, ବହୁତ ବଢ଼ିଆ ସେ ମୋର୍ ଇଟଲିଟା ହେଇଯାଇଛେ। ବାକି ହରବରି ଥିଲା ବୋଲିକରି ମୁଇଁ ଚାକୁରେ ଇଟା କରୁଛେଁ, ନାଇଁ ତ ଥଣ୍ଡା ହେଇଥିଲେ ତ ପୁରା ଆପେ ଆପେ ବାହାରି ହିଁ ଯାଏସି। ଇଟା ଥଣ୍ଡା ହେଇକରି ଖାଲି ଟିକେ ଆନବାର୍କେ ପଡ଼୍ସି, ବାକି ଇଟା ଚାକୁରେ ଟିକେ ଲଗାବାର୍କେ ପଡ଼ବା, ନାଇଁ ତ ଗରମ ଥିଲେ ନାଇଁ ହିଟି। ତ ଇଟା ହେଇଗଲା ମୋର୍ ଇଟଲି। ଆଉ ଦିଶା ଆସୁଛେ ଡୁଙ୍ଗି, ଆଜ୍ଞା ଆସୁଛନ୍ ଡୁଙ୍ଗି, ଏନ୍ତା ଚାଲିଥିସି ଆମର୍ ଘରେ। କାଣା ଖେଲା ହେଲାନ କେ, କାଣା ବନା ହେଇସାରିଲାନ କେ, କେତେ ଦୂର ଗଲା କାର୍ଯ୍ୟକ୍ରମଟା ବୋଲିକରି ଦେଖୁଥିସନ୍। ତ ଏଇଟା ମୁଇଁ ଗରମ ପାଏନ୍ ଦେଇକରି ଫିର୍ ଟିକେ ପାନିଆ ଟାଇପ୍ର କରିଦଉଛେଁ। ବହୁତଟେ ମୁଟା ହେଇଛେ, ଆଉ ଏଟାକେ ଟିକେ ମୁଟା କରି କରି ପିସାବେ, ପାଏନ୍ ଦେଇ ଦେଇକରି ନାଇଁ ପିସାବେ, ପଛେ ପଛକର ପାଏନ୍ ଦେଇକରି। ଆଉ ମୁଗଫଲି ବି ମିଶେଇଛେଁ ବେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଦୁଇଟାକେ ମିକ୍ସ କରି କରି କରିଛେଁ। ତ ଦେଖୁନ୍, ଏନ୍ତା ପାଏନ୍ ଦେଇଦେବେ। ତାପରେ ମୁଇଁ ବସେଇଦେମି କରେଇଟେ, ତେଲ୍ ଦେଇଦେଲି ସେଥିନ୍। ଆଉ ପରଜିଲା ବେଲେ ମୁଇଁ କିଛି ନାଇଁ ଦିଏ, ଖାଲି ସୁର୍ଷୋ ଆଉ ଇଟା ଦେମି, କାଣା କି ଲେସିଙ୍ଗା ପତର୍ ଦେଇଦେମି। ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍କେ ବନ୍ଦ କରିଦେମି, କେନ୍ କି ଇତର ସେଣ୍ଟଟା ବହୁତ ବଢ଼ିଆ ସେ ହେଇଯିବା। ଅଧା କଞ୍ଚା ଅଧା ସିଝିଲା ହେଇଯାଇଥିଲେ ଭଲ୍ ହେସି, ଆଉ ବେଶୀ ବି ଭାଜି ଦେଲେ ଭଲ୍ ନାଇଁ ହୁଏ। ହେଥିର୍ଲାଗି ବୋଲିକରି ମୁଇଁ ବେଶୀ ନାଇଁ ଭାଜି, କମ୍ କମ୍ ଭାଜିଛେଁ। ରେଡ଼ି ହେଇଗଲା ଆମର୍ ଇଟଲି ଚଟନି। ଇଟା ଦେଇ ଦଉଛେଁ ମୁଇଁ ଦିଶାକେ ଆଉ ଆଜ୍ଞାକୁ। ଦେଖୁନ୍, କେତେ ବଢ଼ିଆ ଆଉ ଟେଷ୍ଟି ଏତେ ଥିଲା ଯେ କହିଲେ ନି ସରେ। ଆପଣମାନେ ସିଓର ଟ୍ରାଏ କରି ଦେଖିବେ ଏନ୍ତା ଇଟଲି ଚଟନି। ତ ଖାଇ ଦଉଛନ୍ ଦୁଇ ବାପଜି। ଚାଲୁନ୍ ଫେର୍ ଦିଶାନୁ କଥା ଲାଗ୍ମା। ହଁ, ବନ୍ଦ କରିଛେ, କହ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଦିଶା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆମେ ଇହାଦେ ଗିଫ୍ଟ ଖୋଲମା, ଟିକେ କଟ୍ କରିଦେଇଥା।
ହୁଁ, କଟ୍ କରିଦେଇଛେ।
ଦେଖୁନ୍, କାଣା ଗିଫ୍ଟ ଆଇଛି, ଆପଣମାନଙ୍କୁ ମୁଁ ଦେଖେଇ ଦଉଛେ।
କାର ଗିଫ୍ଟ ଏଟା?
ମୋର୍ ମାଟା ଆଡଭାନ୍ସ ଗିଫ୍ଟ ଦେଇ ଦଉଛେ।
ଆଡଭାନ୍ସ ଗିଫ୍ଟ ଦଉଛି ମତେ। ତୁଇ ନାଇଁ ଜାନୁ? ହଁ, ତୋର ବାପା ଖୋଲେ। ହଁ, କ'ଣ ସେଇଟା?
Ring light.
ଭଲ କରି ଖୋଲ, ଇଟା ଖୋଲ। ମୁଇଁ ମଗେଇଛେଁ ଆର୍ ମୋରଟାକେ ତମେ ଗିଫ୍ଟ ଦେମି, ଆଡ଼ଭାନ୍ସ ଗିଫ୍ଟ ବୋଲଛନ୍, ଠକୁଛନ୍।
ମୋର ବାବା
ବୋଇଲେ ଯେ ଟେନ୍ ଗଲା ଭାଙ୍ଗି। ତ ଏଇଟା ଦେଖୁନ୍, ଅନଲାଇନ୍ ମଗା ହେଇଥିଲା ଗୋଟେ ରିଙ୍ଗ ଲାଇଟ୍ଟେ, ଯେନ୍ଟାକି ମୋର୍ ରିଙ୍ଗ ଲାଇଟ୍ ଖରାପ ହେଇଛେ ବୋଲେ ଏଇଟା ମୁଇଁ ଫେର୍ ଗୋଟେ ନୂଆଟା ମଗେଇଛେଁ। ଏ କାଁ କର୍ମି ବେଟା ମୁଇଁ?
ତମେ ଟିକଟକ୍।
କାଁ ବନାମି? ଟିକଟକ୍ ବନାମି ପରି। ଏ ଦେ, ବାପା ଲଗେଇଦେବେ ଯେ ଚଲାବ ଯେ ଫାଷ୍ଟ। ଏଥି ଲଗାବ କାଁ ଯେ? ତ ଦେଖିଲେ ଦିଶାକେ କେନ୍ତା କହୁଛେ ଯେ ସେ କହୁଛେ ସବୁବେଲେ ଯେ ମା ଗୋ, ଏଇଟା ତୁମର ଆଡ଼ଭାନ୍ସ ବାର୍ଥଡେ ଗିଫ୍ଟ, ମା ଗୋ, ଏଇଟା ତୁମର ଆଡ଼ଭାନ୍ସ ବାର୍ଥଡେ ଗିଫ୍ଟ, ମୁଇଁ ଦେଇଦେଲି ତମକୁ। ହେଁ, ୟୁଟ୍ୟୁବ୍ରେ ହେନ୍ତା କହିବ ହେଁ ଗୋ ମା, ହେନ୍ତା କହିବ ହେଁ ଗୋ ମା ବୋଲିକରି ସେ ଖାଲି କହୁଥାନ। ତ ମୋର୍ ଆନଲାଟାକେ ଭାବି ଦେଖୁନ୍, ମୋର୍ ପଇସାକେ ମୁଇଁ ଅନଲାଇନ୍ କଲାଟାକେ ମତେ ସେମାନେ କହୁଛନ୍ ଯେ ଆଡ଼ଭାନ୍ସ ଗିଫ୍ଟ ଦେଲୁ ବୋଲିକରି। ଆଉ ଇଟା ଫେର୍ ଲଗେଇ ଦଉଛନ୍ ଆଜ୍ଞା, ଫିଟିଂ କରିଦଉଛନ୍। ତାପରେ ଶୁନମା ଯୋଉ ଦିଶା କାଣା କହୁଛେ। ତ ଦେଖୁନ୍, ଦିଶାକେ ଆଜିକା ପୁରା ଫ୍ରି ଟାଇମ୍ ମିଲିଛେ ନା ବେଟା, ତ ସେ କେତେ ବଢ଼ିଆ ଖେଲୁଛେ, କାଣା ବାହାର କରି କରି। ଚୁଡ଼ି ଦେଖୁନ୍, ଇଏ ହେ ମା, କେତେ ଦେଖମା, ଦୁଇ ହାତର ଚୁଡ଼ି ଟିକେ ଦେଖା। ଦେଖୁନ୍, ମେହେନ୍ଦି ଫେର୍ ମାଖିଛେ ନା ବେଟା, ଦେଖ। ଇସ୍, ବଢ଼ିଆ ଦିଶୁଛି, ପଛାଡ଼ଟା ଭଲ ଦିଶୁଛି ଏଟା। ତ ଏଟା ମେହେନ୍ଦି ମାଖିଛେ। ହଁ, ମଖେଇଦେମି। ତ ଦେଖୁନ୍, 6:10 ହେଇଛେ, ବହୁତଟେ କାମ କରବାର୍ ଅଛି ତାଲି, ଆହୁରି ବି କାମ କେତନିଟି ପଡ଼ିଛେ। ଆଉ ଆଜିକା ଦିଶାର କାଣା କି ଏକ୍ଜାମଟା ସରିଲା ବେଲେ ସେ ପୁରା ପୁରା ଫ୍ରିରେ ଅଛେ ଆଜିକା। ମୁଇଁ ଆଜ୍ଞାକୁ କହିଛେଁ, ବେଲେ ନା ପଢ଼, କାଲ୍କି ଫେର୍ ପଢ଼ବାନ, ବହୁତେ ପଢ଼ାର ଟେନସନ୍ ହେଇଗଲାନ ବୋଇଲି ବୋଲେ ହଁ ବୋଲିଛନ୍। ଆଉ ସେ ସିଆଡ଼େ ତାକର୍ କାମ କରୁଛନ୍, ମୁଇଁ ଟିକେ ଏଡ଼ିଟିଂ କରବାର୍ ଅଛି ହେଲେ ମୁଇଁ ଫେର୍ ଟିକେ ଏଡ଼ିଟିଂ କରସି, ଫେର୍ ଆଗ୍କେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ସକାଲେ ମୁଇଁ କିଛି କାମ କରବାର୍ କିଛି ବି ନାଇଁ କରିପାରିଲି, କେଁ ହେଲେ କି ମୁଇଁ ଯାଇଥିଲି ବାମ୍ନୀ, ସେ ଭିଡ଼ିଓ ଆପଣମାନେ ଦେଖି ସାରିଲେନ। ତ ଯେତେ ବି କାମ ଧନ୍ଦା ପକାବ ତ ସେଟା ଫେର୍ ଘାଣ୍ଟି ହେବାର୍କେ ପଡ଼ବା, ଯେତେ ବି ଟାଇମ୍ ଲାଗୁ। ତ ଏଇଟା ଦେଖୁନ୍, ଚୌକିରେ ଗଦା ହେଇଛି କେତେ ସାରା କପଡ଼ା ଲତା। ତାପରେ ମୋର୍ ସମ୍ବଲପୁରୀ ଶାଢ଼ୀ ମାନେ ସବୁ ପଡ଼ିଥିଲା, ତିନି ଚାରି ଖଣ୍ଡ ଯାହା ବି ଅଛେ, ବାହାରେ ହିଁ ଥୁଆ ହେଇଥିଲା। ମୁଇଁ ଥୁଆ ଥୁଇ କିଛି ବି ନାଇଁ କରବାର୍, ଆଇରନ୍ ଫାଇରନ୍ କିଛି କିଛି ବି ନାଇଁ ଦେବାର୍, ସବୁ ଅବସ୍ଥା ହେଇକରି ପକେଇଛେଁ। ଆଉ ଯାହା ହେଲା ଖାଲି ଆଲନାରେ ଥୁଇତେଲ୍ ଯାଉଛେଁ, ଯାହା ହେଲା ଆଲନାରେ ଥୁଇତେଲ୍ ଯାଉଛେଁ। ତ ସବୁ କପଡ଼ା ଲତାକେ ମୁଇଁ ଚଉତି ଦେଲି। ତାପରେ ଇନୁ ଯାହା ଯାହା ବି ପଡ଼ିଛେ ସବୁ ଇଟା ମୁଇଁ ସଫା କରିଦଉଛେ, କେଁ ହେଲେ କି ଇ ଘରେ ମୁଇଁ ବନାମି ରିଲ୍ସ। ଆଗ୍କେ ଆପଣମାନଙ୍କୁ ଦେଖବାର୍କେ ମିଲବା ବହୁତ ବଢ଼ିଆ ବଢ଼ିଆ ରିଲ୍ସ ମାନେ। ତ ଇ ଘରକେ ମୁଇଁ ଟିକେ ଯେନ୍ଟାକି ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦିଶବା, ସେଟାକେ ମୁଇଁ ଭଲ୍ କରି ଇଟା କର୍ମି ବୋଲିକରି ଭାବିଛେଁ। ତ ହେଥିର୍ଲାଗି ବୋଲିକରି ଇ କ୍ୱାର୍ଟରକେ ଆଜିକା ଟିକେ ସଫାସୁଫି କରୁଛେଁ। ବେଲେ ଯେତେ ବି ପଛାଡ଼େ ଯେନ୍ ଜିନିଷ୍ ରଖୁଥିଲି, ସେନୁ ସବୁକେ ଖସରେଇ ଦଉଛେଁ, ଗୁଟେ ସାଇଡ଼୍କେ ରଖି ଦଉଛେଁ। ଆଗ୍କେ ବନାମା ବହୁତ ବଢ଼ିଆ ବଢ଼ିଆ ରିଲ୍ସ ମାନେ। ତ ଇଟା ମୁଇଁ ଆନିକି ଦଉଛେଁ, ଚଉଲ୍ ଇନୁ ରଖି ଦଉଛେଁ, କାଣା କି ବାହାରେ ଥୁଆ ହେଇଥିଲା। ଆଜ୍ଞା ଉପରୁ ବାହାର କରି କରି, ଉପରୁ ବୋଲେ କାଣା ଆମର୍ ଛାୟା ଉପରେ ଯେନ୍ ଥୁଆ ହେଇଛେ, ସେନୁ ଉତରେଇ ଆନଲି ଆଉ ଥୁଇ ଦେଇଥିଲି, ଡ୍ରାମ୍ରେ ଭରି ଦିଅ ଗୋ ବୋଇଲି ବେଲେ ସେ କେତେବେଲେ ନାଇଁ ଭରି ଦଉଥିଲେ ବେଲେ ମୁଇଁ ଲାଷ୍ଟକେ ଆନଲି ଆଉ ମୁଇଁ ହିଁ ହେଟା ଥୁଇଲି। ନାଇଁ ଭରି ପାରିଲି ଯେ ଫାଷ୍ଟ ଜୁଜୁଡ଼େ ଜୁଜୁଡ଼େ ଆନିକରି ପହେଲା ଥୁଇଲି, ତାପରେ ଯାଇକି ବସ୍ତା ସାଙ୍ଗେ ରୁକଲି। ତାପରେ ଇଟା ମୁଇଁ ଇଆଡ଼େ ଦେଖୁଛେଁ, ରିଲ୍ସ ବନାଲେ ମୁଇଁ କାଣା କାଣା ୟୁଜ୍ କର୍ମି, ପିନ୍ଧମି ଯେ। ତ ଇଟା ମତେ ମିଲିଗଲା, ଇଟା ମୋରଟା ନାଇଁସେ, ଇଟା ହଉଛେ ମୋର୍ ବହେନରଟା। ତ ଦିଶାକେ କହୁଥିଲି, ଦେଖ ରେ ବେଟା, ମୁଇଁ କାଣା ପେଲି ବୋଲିକରି। ଦିଶା ଯେତେବେଲେ ଡ୍ୟାନ୍ସ କରବାର୍ ଥିଲା, ତ ସେଟା ମୁଇଁ ଆନିଥିଲି। ବାକି ସେଟା ମୁଇଁ କେଭେ ବି ନାଇଁ ପିନ୍ଧେ, ମତେ ହେନ୍ତା ଅଣ୍ଟାର ପିନ୍ଧଲେ ପୁରା ବହୁତେ ଲାଜ ଲାଗ୍ସି। ତ ହେଟା ଖାଲି ଟିକେ ମଲର୍ ମଲ୍ ଚଲର୍ ଚଲ୍ ହଉଥିଲୁ ଦୁଇ ମାଝି। ଦିଶା ବି ହଉଥିଲା, ବାକି ସେଥିର ଭିଡ଼ିଓ ନାଇଁ କରି, ସେ ପଛାଡ଼େ ହଉଥିଲା। ତ ଏଇଟା ମୁଇଁ ଦେଖୁଥିଲି, ଗଜରା ଖୁଚିଥିଲି ବେଲେ ଦିଶା କହୁଥିଲା, ଏନ୍ତା କରି ଖୁଚ ଭଲ୍ ନାଇଁ ଦିଶବାର୍, ସେନ୍ତା କରି ଖୁଚ ଭଲ୍ ନାଇଁ ଦିଶବାର୍ ବୋଇଲା ଯେ ମୁଇଁ କହିଲି, ତୁଇ ମତେ ଡାଇରେକ୍ଟ ସେତେବେଲକେ ହିଁ କହେବୁ ଯେତେବେଲକେ ମୁଇଁ ରିଲ୍ସ ବନାମି, କେନୁ କେନ୍ତା କରି କେନ୍ଟା କେନ୍ତା କରି ପିନ୍ଧଲେ ଭଲ୍ ଦିଶବା ଯେ ବୋଇଲି। ତାପରେ ଦୁଇ ମାଝି କଥା ଲାଗଲୁ, ସବୁକେ ଥୁଇ ଥୁଆ ଦେଲି। ଆଉ ଯେନ୍ ଯେନ୍ଟା ବି ଥିବା ସେଟା ମୁଇଁ ସେ ମୋର୍ ବହେନ୍କେ ପଠେଇଦେମି, ଯେନ୍ଟା ମୋର୍ ୟୁଜ୍ ନାଇଁନ, ସେ ରଖିକରି କାଣା କର୍ମି। ତ ଏଇଟା ମୁଇଁ ଚାଉଲ୍ ଯୁଡ଼େ ବୁତରେଇ ଦଉଛେଁ, କାଲି ସକାଲେ କର୍ମି ମୁଇଁ ଚକେଲ୍। ଆଉ ଆଜିକା ମୁଇଁ ଆପଣମାନଙ୍କୁ ମୋର୍ ଖୁସିର କଥାଟେ ସେୟାର କର୍ମି। ଆଜିକା ମୁଇଁ ଯେନ୍ ଯେନ୍ ବି ଖୁସି ପେଇଛେଁ, ଯେନ୍ ଯେନ୍ଟା ମୋର୍ ସାଙ୍ଗେ ଘଟିଛେ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଏଇଟା ମୁଇଁ ଦେଇଦେଲି ଚାଉଲ୍, ଆଉ ତାପରେ ଦେଇଦେଇଛେଁ ବିରିହି ଯୁଡ଼େ, ଆଉ ଏଇଟାକେ ମୁଇଁ ବୁତରେଇ ଦେମି, ରାତି ସାରା ରଖିଦେମି, ସକାଳ ପାଖେ କର୍ମି ମୁଇଁ ଚକିଲ୍। ତ ଦେଖୁନ୍, ଏଇଟା ରାତି ଭାତ ନାଇଁ ଖାଇକରି କାଣା ଖାଉଛୁଁ ଆମେ ଯେ। ଆଉ ଦିଶା କିଛି ଦିନ ଖାଇ ଆଉ ଶୁଇଛେ, ଆଜ୍ଞା ବି କିଛି ନାଇଁ ଖାଇ ଆଉ ଶୁଇଛନ୍, ମୁଇଁ ଖାଲି ଖାଉଛେଁ। ଆଉ ରାତି ଟିକେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ବାକି ମୁଇଁ ତ ପ୍ରାୟ ନାଇଁ ଖାଏ, ଆଜ୍ଞା ତ ଖାଇକରି ଶୁଇଛନ୍। ଆଉ 4 ବଜେକେ ମନ୍ଦିରରେ ଆଜିକା ପ୍ରସାଦ ଖାଇକରି ଆସିଛୁଁ କିନି, ହେଥିର୍ଲାଗି ବୋଲିକରି ଆଜ୍ଞା ନାଇଁ ଖାଏ ବୋଇଲେ। ମୁଇଁ ତ କମ୍ ଖାଇଥିଲି ବୋଲେ ମତେ ତ ଭୋକ୍ କରୁଛେ ବୁଆ। ତ ଏଥିରେ ମୁଇଁ ଦେଇଦେଇଛେଁ ଗୁରସ୍ ଆଉ ଚିନି, ଆଉ ଏଟାକେ ଫିର୍କେ ଖାଏମି। ମତେ ଇଟା ପୁରା ବହୁତ ଟେଷ୍ଟି ଲାଗ୍ସି, ମତେ ଭଲ୍ ଲାଗ୍ସି, କାଏଁ ମିଠା ମିଠା କରୁଥିବା। ଆଉ ଗୁରସ୍ ଇଟା ଏନ୍ତା କରି କରି ଖାଏବି, ପୁରା ଏକ ନମ୍ବର ଲାଗ୍ସି ଗୁରସ୍ ଆଉ ମୁଢ଼ି। ତ ଚାଲୁନ୍ ଫିର୍ ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଜିକା ଆପଣମାନଙ୍କର ସାଙ୍ଗେ ଗୁଟେ ଦୁଇଟା କଥା ସେୟାର କରବାର ଅଛି, ମୋର୍ ମନର କଥାଟେ। ତ ଚାଲୁନ୍ ଫିର୍ ଆପଣମାନେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 8:30, ହଁ, 8:30 ହେଇଗଲାନ। ଆଉ ଆଜିକା ବହୁତ ଦିନ ବାଦ ମୁଇଁ ଲାଇଟ୍ ଲଗେଇଛେ, ରିଙ୍ଗ ଲାଇଟ୍। ଆଉ ଦେଖିଲେ, ରିଙ୍ଗ ଲାଇଟ୍ଟା ହେଟା ଅର୍ଡ଼ର କରିଥିଲି, ମୁଇଁ ଅର୍ଡ଼ର କରିଥିଲି। ଆଉ ଦିଶା ବୋଲଛି ମତେ ଯେ ତମର ବାର୍ଥଡେର ଗିଫ୍ଟ ଇଟା, ଆଡ଼ଭାନ୍ସ ଗିଫ୍ଟ, ଏନ୍ତା ସେନ୍ତା ବୋଲିକରି ଖୋ ନାଇଁ କହନ, ଯେଡ଼େ କଥାଟା କରିଦେଲା ଯେ। ତ ଏଇଟା ଭଲ୍ ଲାଗୁଛେ, ରିଙ୍ଗ ଲାଇଟ୍ଟା ଲଗାଲେ ଟିକେ କି ନିହେଁ କ୍ୱାଲିଟିଟା ଅଲଗା ଥିସି ଭିଡ଼ିଓର। ମାନେ ଦେଖିବେ, ବଡ଼ ବଡ଼ ଯେନ୍ ୟୁଟ୍ୟୁବର୍ ମାନେ ଥିସନ୍, ବହୁତ ଲାଇଟ୍ ଲଗେଇଥିସନ୍। ଆମେ ମାନେ ତ ଛାଡ଼ୁନ୍, ଛୋଟିଆ ମିଟିଆ ୟୁଟ୍ୟୁବର୍ ମାନେ ବୋଲେ ହେଥିର୍ଲାଗି ଯେନ୍ ଘରର୍ ଲାଇଟ୍ରେ ଖାଲି ଆମେ ଭିଡ଼ିଓ କରସୁଁ। ତ ଇ ଲାଇଟ୍ଟା ଲଗାଲେ ବହୁତ ବଢ଼ିଆ ଦିଶୁଛେ କ୍ୟାମେରା କ୍ୱାଲିଟି। ଆଉ ଗୁଟେ କଥା ଆପଣମାନଙ୍କୁ ସେୟାର କରବାର୍ ଥିଲା। ତ ଯେନ୍କେ ଗଲେ ବି କି ନିହେଁ, ମତେ ଯେତେବେଲେ କି ମୁଇଁ ଆଜିକା ଯେନ୍ ଗଲା ଭିଡ଼ିଓରେ ଆପଣମାନେ ଦେଖିଲେ, ମୋର୍ ମାମୁଁ ଗାଁର ସେଇଟା କାଣା କି ମନ୍ଦିର କୁମ୍ଭ ପୂଜା ହେଲା, ତ ସେନ୍କେ ମୁଇଁ ଏକଲା ହିଁ ଯାଇଥିଲି। ବାକି କିନି କାଣା କହେମି ମୁଇଁ ଆପଣମାନଙ୍କୁ, ମୋର୍ ପାଖେ ଏତେ ଜଣ ଥିଲେ ଯେ କିନି ମୋର୍ ସାଙ୍ଗେ କଥା ଲାଗ୍ବାର୍ ଲାଗି କିନି କହେଲେ ନି ସରେ। ଏକଲା ଯାଇଥିଲି, ଲେକିନ୍ ସମସ୍ତେ କଥା ଲାଗ୍ବାର୍ ଲାଗି ଚେଷ୍ଟା କରୁଥିଲେ। ସେଟା ଗୋଟେ ପୁରା ବହୁତ ଖୁସି, ବହୁତ ଖୁସିର କଥା ହେ। ଆଉ ଇହାଦେ ଯେନ୍କେ ଗଲେ ଏକଲା ହିଁ ଯାଉଛେଁ, ଲେକିନ୍ ମିଲି ଯାଉଛନ୍। ସେନ୍କେ ଗଲେ ବହୁତ ଜଣ, ବହୁତ ଜଣ ମିଲି ଯାଉଛନ୍। ସେଟା ଆପଣମାନଙ୍କର ଭଲ ପାଇବାରେ। ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଗୁଟେ ଜାଗାକେ ଗଲେ ସେନୁ ମୋର୍ ସାଙ୍ଗେ କଥା ଲାଗ୍ବାର୍ ଲାଗି ଚେଷ୍ଟା କରୁଛନ୍, ମୋର୍ ସାଙ୍ଗେ କଥା ଲାଗୁଛନ୍। ସେଟା ମତେ କେତେବେଲେ ବେଲେ ଏକଲା ଫିଲ୍ ନାଇଁ କରେ। ଆଗ କାଣା କି ମୁଇଁ ଯେତେବେଲେ ବେଲେ ଗୁଟେ ଜାଗାକେ ଯାଉଥିଲି କିନି, ମୁଇଁ ଘରୁ ଭାବି କରି ଯାଏ, କାହାର୍ ସାଙ୍ଗେ ଯିମି, କାହାର୍ ସାଙ୍ଗେ ଯିମି, କାହାର୍ ସାଙ୍ଗେ ଯିମି ବୋଲିକରି କିନି ଘରୁ ଭାବି କରି ଯାଏ, କେନ୍ତା କର୍ମି, ସେନ୍କି ଗଲେ କାଣା କର୍ମି, କେନ୍ତା କର୍ମି ବୋଲିକରି କିନି ମତେ ଯିବାର୍କେ ହିଁ ଭଲ୍ ନାଇଁ ଲାଗୁଥାଇ। ତ ଆମର୍ ଫ୍ୟାମିଲି ଲୋକ୍ ତ କେହି ବି ହେନ୍ତା ନାଇନ ଯେ ମାନେ କି ମୋର୍ ସାଙ୍ଗେ ଯିବେ କି କେନ୍ ଜାଗାକେ ଯିବେ। ବାକି ମୁଇଁ ଏକଲା ସବୁବେଲେ ଯାଉଥିଲି, ବାକି ଯାହାକେ ଗୁଟେ ହେଲେ ସାଙ୍ଗ କରି କରି ଯାଉଥିଲି, ନାଇଁ ଗଲେ ତ ହେନ୍ତେ ହିଁ ଯାଉଥିଲି, ଠୁଣୁଙ୍ଗ ମୁଣୁଙ୍ଗ ହେଇକରି ପଲେଇ ଆସୁଥିଲି। ବାକି ଇହାଦେ ସିଚୁଏସନ୍କେ ଦେଖିବେ କାଣା, ବାଦିପାଲି ଗଲି, ପିଲାମାନେ ହେଇକରି ବୋଲେ ମୋର୍ ସାଙ୍ଗେ କଥା ଲାଗ୍ବାର୍କେ ସମସ୍ତେ ଚେଷ୍ଟା କଲେ ଯେ ଦିଦି, ଆମେ ତମର୍ ଭିଡ଼ିଓ ଦେଖ୍ସୁଁ ବୋଲିକରି ସେମାନେ ଦ୍ୱିପଦ ମନୁ କଥା ଲାଗଲେ, ସେଟା ମତେ ଖୁସି ଦେଲା। ଯେନ୍ତାକି କାଣା କି ଦିଶାର ସ୍କୁଲ ଗଲି, ସେନୁ ବି ମୋର୍ ସାଙ୍ଗେ କଥା ଲାଗ୍ବାର୍ ଚେଷ୍ଟା କଲେ, କଥା ଲାଗଲେ, ସେଟା ବି ମତେ ଖୁସି ଲାଗଲା ଯେ ତମର୍ ଭିଡ଼ିଓ ଆମେ ଦେଖ୍ସୁଁ ବୋଲିକରି। ଆଉ ବିଶ୍ୱାସ କରୁନ୍ ଆପଣମାନେ, ଯେନ୍ମାନେ ବିଲ ଘରେ ଏକଲା ଅଛନ୍, ଯଦି ଭାବୁଛନ୍ ଯେ କିନି କିହେ ନାନ ମୋର୍ ବୋଲିକରି ଯଦି ଭାବୁଛନ୍ ଆପଣମାନେ, ତ ୟୁଟ୍ୟୁବ୍କେ ଆସୁନ୍, ୟୁଟ୍ୟୁବ୍ରେ ଦେଖିବେ ଆପଣମାନେ ଏତେ ଫ୍ୟାମିଲି, ଏତେ ଫ୍ୟାମିଲି ମିଲବେ ଯେ କିନି ପୁରା ଖୁସ୍, ପୁରା ଖୁସ୍ ହେଇଯିବେ। କେଭେ ବି ନିଜର ଜୀବନକେ କିନି ମୁଇଁ ଏକଲା ଅଛେ ବୋଲିକରି କିନି ନାଇଁ ଲାଗେ ଆପଣମାନଙ୍କୁ। ମତେ ତ ହେନ୍ତା ଲାଗୁଛେ। ଆଜି ମୁଇଁ ଯେନ୍ତା ଗଲି, ଦୁଇଟା ଭିଡ଼ିଓ କରି କରି ମୁଇଁ ଆଜିକା ଦେଇଛେଁ, ନା ତ ଏଇଟା ଆଜିକା ଗଲା ଭିଡ଼ିଓ ସେଟା ଗଲାନ, ଯେନ୍ ମୁଇଁ ଆଜି ବୋଲୁଛେଁ ଯେ। ତ ଏତେ ମତେ ଖୁସ୍ ଲାଗୁଛେ, ଏତେ ଖୁସ୍ ଲାଗୁଛେ ଯେ କହିଲେ ନାଇଁ ସରେ। ମୁଇଁ ଆଜ୍ଞାକୁ କହିଲି ଯେ ମୁଇଁ ପଇସା ମିଲେ କି ନାଇଁ ମିଲେ, ଯେଭେ ମିଲବା ମିଲୁ ରେ ବୁଆ, ଲେକିନ୍ ଏତ୍କି ଜଣ କହିଲେ ଯେ ଆମେ ତମର୍ ଭିଡ଼ିଓ ଦେଖ୍ସୁଁ, ଏନ୍ତା ସେନ୍ତା ବୋଲିକରି ଏତେ ପୁରା କଥା ଲାଗଲେ ଯେ ମୋର୍ ଖୁସିର ଠିକାନା ହିଁ ନାଇଁନ। ମୁଇଁ ଯାହାକେ ହେଲେ କହୁଛେ, ମୁଇଁ ଏତେଟେ ତାର୍ମାନେ ମତେ ଲାଗ୍ଲା 50% ମତେ ସମସ୍ତେ ଚିହ୍ନିଛନ୍। ଟୁକେଲ୍ ମାନେ, କଲେଜ ଟୁକେଲ୍ ମାନେ, ଆମେ ତମର୍ ଭିଡ଼ିଓ ଦେଖ୍ସୁଁ, ଦିଶାକେ ଦେଖ୍ସୁଁ ଯେ ବୋଲେ ଆମେ ଲେଡ଼ିଜ୍ ମାନେ ହଉଁ, ସେମାନେ ବିଲ ଆମେ ତମର୍ ଭିଡ଼ିଓ ଦେଖ୍ସୁଁ। ସେ ବୋଲଛେ ହା ଦେଖ ସେମାନେ ଭିଡ଼ିଓ କରସନ୍, ସେ ବୋଲଛେ ହା ଦେଖ ସେମାନେ ଭିଡ଼ିଓ କରସନ୍। ହେଟା ଗୋଟେ ପୁରା ଦେଖିକରି ବହୁତ ବହୁତ ଖୁସ୍ ଲାଗଲା। Thank you, thank you, thank you, thank you so much. ଆପଣମାନେ ମୋତେ ଏତେ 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 ସପୋର୍ଟ କରୁଛନ୍, ଏତେ ସାରା ପୁରା ଭଲ ପାଇବାର ଦଉଛନ୍, ନିଜର ଫ୍ୟାମିଲି ମେମ୍ବର୍ସ ବାଗି ଆପଣମାନେ ମୋତେ ମାନି ନେଲେନ। ଆଉ ନିଜର ବୋଲେ ମୁଇଁ ଯେନ୍ ଜିନିଷଟା ଲାଇଫ୍ରେ ଦେଖାସି କିନି, ସେଟା ମୋର୍ ସାଙ୍ଗେ ବାହାରେ ବି ଡିସ୍କସନ୍ କରସନ୍ ନା, ତମର୍ ଘରେ ଏନ୍ତା ନା, ତମର୍ ଘରେ ସେନ୍ତା ନା, ତୁମେ ଏନ୍ତା। ହେଟା ଭଲ୍ ଲାଗ୍ସି। ନିଜର ଫ୍ୟାମିଲି ମେମ୍ବର୍ସ ବାଗି ନିଜର ଦୁଃଖ, ମୋର୍ ଦୁଃଖକେ ସେମାନେ ନିଜର ଦୁଃଖ ବୋଲିକରି ଆପଣମାନେ ଭାବି ଦଉଛନ୍। ତ ହେଟା ଗୋଟେ ମୁଇଁ ଆପଣମାନଙ୍କୁ କହିବାର୍କେ ଚାହୁଁଥିଲି। ଏନ୍ତା ଭଲ ପାଇବାର ସପୋର୍ଟ ଆପଣମାନେ ମୋତେ ସବୁବେଲେ ଦେଇଥୁନ୍। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।